ଫ୍ରେଣ୍ଡସ୍, ଆପଣ ଯଦି ଏବେ ବର୍ତ୍ତମାନ ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବାକୁ ଯାଉଛନ୍ତି, ତାହେଲେ ଆଉ ଗୋଟେ କଥା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ତାକୁ ପ୍ରଥମେ ଜାଣି ନିଅନ୍ତୁ। ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିସାରିଛନ୍ତି, ତାହେଲେ ବି ଦେଖନ୍ତୁ, ଯେହେତୁ ଏଇ ଭିଡ଼ିଓରେ ଯୋଉ କଥାଟା କହିବାକୁ ଯାଉଛି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଓକେ, ତ ସେଇ ସବୁ ଜାଣିବା ଦରକାର। ନ ଜାଣିଲେ ଆପଣ ପରେ ପସ୍ତେଇବେ, ଆପଣ ପରେ ହଇରାଣ ହେବେ। ଯେତେ ଚାହିଁଲେ ବି ସେଇଟା ଆଉ ରିକଭର ହେଇପାରିବନି, ବହୁତ ବଡ ପ୍ରୋବ୍ଲେମରେ ଫସିଯିବେ। ଓକେ, ତେଣୁକରି ତ କହୁଛି, ସବୁ କିଛି ଡିଟେଲ୍ସ ଜାଣି ନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜଣାଉଛି, ଆଉ ଡେରି କରିବିନି। ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ବର୍ତ୍ତମାନ ଏବେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ନହେଲେ କ୍ରିଏଟ୍ ହେଇସାରିଛି, ତାହେଲେ ପ୍ରଥମତଃ ଆପଣଙ୍କୁ ଗୋଟେ ଗୁଗୁଲ ଆକାଉଣ୍ଟ ବା ଜିମେଲ ଆକାଉଣ୍ଟ ଯୋଉ ରହିଛି, ତାକୁ କ୍ରିଏଟ୍ କରିବା ପାଇଁ ପଡୁଛି। ଓକେ, ତ ସେଟା ତ ପୁରାପୁରି କ୍ରିଏଟ୍ କରିଦେବେ ଠିକ ଭାବରେ। କେମିତି କ୍ରିଏଟ୍ କରିବେ? ଇମେଲ ଆଇଡି ଗୋଟେ କ୍ରିଏଟ୍ କରିବା ପାଇଁ ପଡୁଛି। ଇମେଲ ଆଡ୍ରେସ ଗୋଟେ କରିଦେବେ, ନେକ୍ସଟ କରିଦେବେ। ଯୋଉ ଆପଣ ଗୋଟେ ପାସୱାର୍ଡ ଗୋଟେ କ୍ରିଏଟ୍ କରି, ସେ ପାସୱାର୍ଡ ଗୋଟେ ମେନ୍ ରହିଛି। ଯୋଉ ବି ପାସୱାର୍ଡ କ୍ରିଏଟ୍ କରିବେ, ଯେକୌଣସି ପାସୱାର୍ଡ, ସେଟା ଆପଣଙ୍କ ଇଚ୍ଛା, ମୁଁ କହୁନି ଯୋଉଟା ହେଲେ ହେଇଥିବ, ନିର୍ଦ୍ଦିଷ୍ଟ କହୁନି, ଯୋଉଟା ହେଲେ ଆପଣ କରିଥିବେ, ସେ ପାସୱାର୍ଡଟା ପୁରା ସିକ୍ୟୋର ରଖିବେ, ମାନେ ପୁରାପୁରି ପର୍ସନାଲ ରଖିବେ, ପ୍ରାଇଭେଟ ରଖିବେ। ଓକେ, ସେଟା କାହାକୁ ସେୟାର କରିବା ଦରକାର ନାହିଁ, ବୁଝିପାରୁଛନ୍ତି? କାହାକୁ ବି ସେୟାର କରନ୍ତୁ, ନହେଲେ ଆପଣଙ୍କ ଚ୍ୟାନେଲ ରିସ୍କରେ ପଡ଼ିଯିବ, ହେଲା। ତେଣୁକରି କହୁଛି, ଆପଣ ସେଇ ପାସୱାର୍ଡ କାହାକୁ ବି ସେୟାର କରିବେନି। ଯଦି ବି ପାସୱାର୍ଡ ସେୟାର କରୁନାହାନ୍ତି, ଆଉ ଗୋଟେ କଥା ବି ରହୁଛି, ଟୁ ଷ୍ଟେପ୍ ଭେରିଫିକେସନ ଅନ୍ କରିଦେବେ। ହଁ, ଏଇଟା ତ ଜାଣିଛନ୍ତି, ହେଲା। ଟୁ ଷ୍ଟେପ୍ ଭେରିଫିକେସନ ନିହାତି ଭାବରେ ଅନ୍ ତ କରିଦେବେ। ମେନ୍ କ'ଣ ରହୁଛି କହିବି ନା, ଆପଣ ଗୋଟେ ରିକଭରି ଇମେଲ ଆଡ୍ରେସ ଦଉନାହାନ୍ତି, ସେଇଟା ଗୋଟେ ଭୁଲ ହେଇଯାଉଛି। ରିକଭରି ପାଇଁ ଗୋଟେ ଇମେଲ ଆଡ୍ରେସ ଦିଅନ୍ତୁ, ଆଉ ଗୋଟେ ଅଲ୍ଟରନେଟିଭ ମୋବାଇଲ ନମ୍ବର ବି ଦିଅନ୍ତୁ। ଦିଟା ଯାକ ଅଲ୍ଟରନେଟିଭ ଦେଇଥାନ୍ତୁ। କାହିଁକି ନା ଯେତେବେଳେ ଆପଣଙ୍କ ଚ୍ୟାନେଲଟା ହ୍ୟାକ୍ ହେଇଗଲା, କୌଣସି କାରଣରୁ ଆପଣଙ୍କର ସାଇନ୍ ଆଉଟ୍ ହେଇଗଲା, ଆଉ ବାରମ୍ବାର ଆପଣ ସାଇନ୍ ଇନ୍ କଲେ ବି ସେଟା ହଉନି, ତାହେଲେ ଆପଣଙ୍କ କ'ଣ ପ୍ରୋବ୍ଲେମ ହବ କହିବି ନା, ସେତେବେଳେ ଆପଣଙ୍କର ସାଇନ୍ ଇନ୍ ହିଁ ହବନି, ପୁରା ଅସୁବିଧାରେ ପଡ଼ିଯିବେ। ସେ ବହୁତ ଗୁଡ଼େ ରିଜନ ଦେଖେଇବ, ବହୁତ ଗୁଡ଼େ ପ୍ରୋବ୍ଲେମ ସେଠି ଶୋ ହବ। ସେ ପ୍ରୋବ୍ଲେମର ସଲ୍ୟୁସନ ଆପଣଙ୍କ ପାଖରେ ନଥିବ, ପ୍ରୋବ୍ଲେମର ସଲ୍ଭ କରିପାରୁନଥିବେ, ତାହେଲେ ବହୁତ ବଡ଼ ଅସୁବିଧାରେ ପଡ଼ିଥିବେ। ତ ଆପଣ ଏବେ ଟେନସନ ହେଇଯିବ, ମୋ ୟୁଟ୍ୟୁବ ଚ୍ୟାନେଲ କ'ଣ ହବ କ'ଣ ନାହିଁ। ତେଣୁକରି କହୁଛି, ଯେତେବେଳେ ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲକୁ ଯୋଉ ଇମେଲ ଆଡ୍ରେସଟା ଆମେ ଲିଙ୍କ କରୁଛେ, ମାନେ ଯୋଉ ଇମେଲ ଆଡ୍ରେସରେ, ମାନେ ମୁଁ କହିବା କଥା, ଯୋଉ ଜିମେଲ ଆକାଉଣ୍ଟରେ ଆମେ ୟୁଟ୍ୟୁବ ଚ୍ୟାନେଲଟା କ୍ରିଏଟ୍ କରିଥିବା, ସେଇ ଜିମେଲ ଆକାଉଣ୍ଟଟା ପୁରା ପ୍ରାଇଭେଟଲି, ପୁରା ସିକ୍ୟୋର ରଖିବା ପାଇଁ ପଡ଼ିବ। ଯଦି ସେଇଟା ଟିକେ ଏପଟ ସେପଟ ହେଇଗଲା, ୟୁଟ୍ୟୁବ ଚ୍ୟାନେଲ ଏପଟ ସେପଟ ହେଇଯିବ। ଓକେ, ବୁଝିପାରୁଛନ୍ତି କହିବା କଥାଟା? ତେଣୁକରି ସେ ଜିମେଲ ଆକାଉଣ୍ଟଟା କାହାକୁ ବି ଆପଣ ଦେବା ଦରକାର ନାହିଁ। ଓକେ, ସେଇଟା ନିଜ ପାଖରେ ରଖନ୍ତୁ, ସେଇଟା କାହାକୁ ବି ଦିଅନ୍ତୁ ନାହିଁ। ଆଉ ପାସୱାର୍ଡ ତ କାହାକୁ ବି ସେୟାର କରିବେ। ପାସୱାର୍ଡଟା ପୁରାପୁରି ମନେ ରଖିବେ। କେମିତି? ନୋଟ ପ୍ୟାଡରେ ଲେଖନ୍ତୁ, ମୋବାଇଲରେ ହଉ, ଗୋଟେ ଖାତାରେ ବି ଗୋଟେ ଲେଖି ରଖିଥାନ୍ତୁ, ବୁଝିପାରିଲେ? ନିହାତି ଭାବରେ ସେଟା ପାସୱାର୍ଡଟା ମନେ ରଖିବା ପାଇଁ ପଡ଼ିବ, କାହାକୁ ବି ସେୟାର କରିବେନି। ବୁଝିପାରୁଛନ୍ତି କହିବା କଥାଟା? ତାହେଲେ ଏତିକି ଆପଣ ନିହାତି ଭାବରେ କରିଦେବେ। ତାପରେ ଆପଣଙ୍କୁ ଆଉ କ'ଣ କରିବାର ଅଛି? ଯଦି କିଛି ମେଲ୍ ଗୋଟେ ଆସିଲା ଆଉ ଫଟାଫଟ ଯାଇକି ଲିଙ୍କଟା ଯଦି କ୍ଲିକ୍ କରିଦେବା, ତାହେଲେ ହ୍ୟାକ୍ ହେବା ବୋଲି ସମ୍ଭାବନା ରହିଛି। ତେଣୁକରି କହୁଛି, ଏଇସବୁ ଉପରେ ଟିକେ ଧ୍ୟାନ ଦେବେ। ଯେତିକି ବି ଆମର ଗୁଗଲ ଆକାଉଣ୍ଟ କ୍ରିଏଟ୍ କଲା ବେଳେ ଦେଇଥିବା ସବୁ ଡାଟା ଏଣ୍ଟର କରିଥିବା, ସେସବୁ ଆମେ ଜାଣିଥିବା ଦରକାର। ନହେଲେ ଯେତେବେଳେ ଆମର ୟୁଟ୍ୟୁବ ଚ୍ୟାନେଲଟା ହ୍ୟାକ୍ ହେଇଯାଉଛି କି କୌଣସି ପ୍ରକାର ଆମ ଡିଭାଇସରୁ ସାଇନ୍ ଆଉଟ୍ ହେଇଯାଉଛି, ଆମେ ସାଇନ୍ ଇନ୍ କରିବାକୁ ଚାହିଁଲେ ମଧ୍ୟ ସାଇନ୍ ଇନ୍ ହେଇପାରୁନି, ରିକଭରି ବି ହେଇପାରୁନି, ତ ସେତେବେଳେ ବଡ଼ ପ୍ରୋବ୍ଲେମ ଆସିଯାଉଛି ନା। ସେତେବେଳେ ପୁରା ମାଇଣ୍ଡ ଆଉ ବିଚଳିତ ହେଇଯାଉଛି, ପୁରା ଟେନସନ ହେଇଯାଉଛି, କ'ଣ ହେଲା ଏମିତି? ଯଦି ସେଇଟା ସାଇନ୍ ଆଉଟ୍ ହେଇଗଲା, ସାଇନ୍ ଇନ୍ ନ ହବ, ମୋର ୟୁଟ୍ୟୁବ ଚ୍ୟାନେଲ କେମିତି ଆସିବ? କାହିଁ କହିବି ନା, ସେଇ ଇମେଲ ଆଇଡି ରେ ହିଁ ଆମର ୟୁଟ୍ୟୁବ ଚ୍ୟାନେଲଟା କ୍ରିଏଟ୍ ହେଇଥିବ, ଠିକ ନା ନାଇଁ? ଯଦି ସେଇ ଆମର ଗୁଗଲ ଆକାଉଣ୍ଟ ସାଇନ୍ ଆଉଟ୍ ହେଇଗଲା, ଆଉ ୟୁଟ୍ୟୁବ ଚ୍ୟାନେଲ ବି ଆପଣଙ୍କ ୟୁଟ୍ୟୁବରୁ ପଳେଇବ। ସେଇଟା ତ ମେନ୍ କହୁଛି, ପାସୱାର୍ଡ ପୁରା ମନେ ରଖିବେ। ଯେତେବେଳେ ଆପଣ ଗୋଟେ ଗୁଗଲ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ନିଜ ମୋବାଇଲରେ ହିଁ କ୍ରିଏଟ୍ କରନ୍ତୁ। ଅନ୍ୟ ମୋବାଇଲରେ କ୍ରିଏଟ୍ କଲେ ଆପଣ ପରେ ପସ୍ତେଇବେ। କାହିଁକି ନା ଗୋଟେ ସେଟିଂ ଅଛି, ସେଟା ଚେଞ୍ଜ କଲେ ହବ, କିନ୍ତୁ ସମସ୍ତେ ସେଟା ଜାଣିପାରନ୍ତିନି। ତେଣୁକରି କହୁଛି, ନିଜ ମୋବାଇଲରେ ହିଁ ଗୁଗଲ ଆକାଉଣ୍ଟ କ୍ରିଏଟ୍ କରନ୍ତୁ ବା ଜିମେଲ ଆକାଉଣ୍ଟଟା କ୍ରିଏଟ୍ କରନ୍ତୁ। ଓକେ, ନିଜ ମୋବାଇଲରେ କ୍ରିଏଟ୍ କରିବେ, ଏତିକି ମନେ ରଖିବେ। ତାପରେ ଯାଇକି ଯାହା ଆପଣ ଟୁ ଷ୍ଟେପ୍ ଭେରିଫିକେସନ ଅନ୍ କରିନଥିଲେ ଅନ୍ କରିଦେବେ। ସେଟା ତ ଅନ୍ କରିକି ନିଜ ମୋବାଇଲ ନମ୍ବର ହିଁ ଦେବେ, ଆଉ କାହାର ଦେବା ଦରକାର। ନିଜ ମୋବାଇଲ ନମ୍ବର, ଯୋଉଟା କି ଆକ୍ଟିଭ ମୋବାଇଲ ନମ୍ବର। ଓକେ, ତ ସେଇଟା ଦେବେ। ନିଜ ଗୁଗଲ ଆକାଉଣ୍ଟ ଗୋଟେ ଥିବ ଅପସନ, ନହେଲେ ଗୁଗଲ ଆକାଉଣ୍ଟ ଗୋଟେ ଅପସନ, ସେଠି ଯିବାକୁ ପଡ଼ିବ। ସେଠି ଯାଇକି ଆମର ଯାହା ବି କିଛି ରହିଛି ସେଟିଂ ଗୁଡ଼ିକ ସବୁ ପରଫେକ୍ଟ କରିବା ପାଇଁ ପଡ଼ିବ। ଯଦି ସେଇ ସବୁ ଉପରେ ଜାଣିନାହାନ୍ତି, ନଲେଜ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ମାତ୍ର ଗୋଟେ କମେଣ୍ଟ କରିବେ, ମତେ ଗୁଗଲର ମାନେ ଯେତିକି ଗୁଗଲ ଆକାଉଣ୍ଟ ବିଷୟରେ ପୁରା ନଲେଜ ଦେଇଦିଅ, ତାହେଲେ ଗୋଟେ ଭିଡ଼ିଓ ଅପଲୋଡ କରିଦେବି, ପୁରା ଡିଟେଲ୍ସ ଜାଣିଦେବେ। ଓକେ, ସେଥିରେ ପ୍ରୋବ୍ଲେମ ନାହିଁ। ତ ବର୍ତ୍ତମାନ ଆହୁରି ଯୋଉ ମୁଁ କହୁଥିଲି, ଅଲ୍ଟରନେଟିଭ ମୋବାଇଲ ନମ୍ବର ଦେଇଦେବେ, ଅଲ୍ଟରନେଟିଭ ଇମେଲ ଆଡ୍ରେସ ଗୋଟେ ଦେଇଦେବେ। ଏସବୁ ଏଣ୍ଟର କରି ପୁରା ନିଜର ହିଁ ଦେବେ, ଆଉ କାହାର ଦେବା ଦରକାର ନାହିଁ। ହେଲା, ଏସବୁ ହେଇଗଲା, ଏସବୁ ସିକ୍ୟୋର ରଖିବେ, ଠିକ ଅଛି ନା? ତାପରେ ଯୋଉ ଆମର ଦେଖିଥିବେ, ମାନେ ଆକାଉଣ୍ଟଟା କେତେଟା ଡିଭାଇସରେ କନେକ୍ଟ ହେଇକି ଅଛି, କେତେଟା ଡିଭାଇସରେ ସାଇନ୍ ଇନ୍ ହେଇକି ଅଛି, ନହେଲେ ସାଇନ୍ ଇନ୍ ହେଇଥିଲା, ସେଇ ସବୁ ଆପଣ ପ୍ରଥମେ ଆଉଟ୍ କରିବା ପାଇଁ ପଡ଼ିବ। ଦେଖିଥିବେ, ନହେଲେ ବି ଆପଣଙ୍କୁ ମୁଁ କହିଥିବି ଆଉ ଗୋଟେ ଭିଡ଼ିଓରେ। ଓକେ, ତ ସେଇଟା ଯଦି ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ଭିଡ଼ିଓ ଆମେ ପୁରା ଡିଟେଲ୍ସ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି, କେମିତି କେମିତି ଡିଭାଇସ୍ କନେକ୍ଟ ହେଇଥାଉଛି, ଆମେ ଜାଣିନଥାଉଛେ। ଅଜାଣତରେ ଆମର ସେଇ ଗୁଗଲ ଆକାଉଣ୍ଟ ବହୁତ ଜଣଙ୍କ ମୋବାଇଲରେ ଥିବ, କିନ୍ତୁ ଆମେ ଜାଣିନଥିବା। ସେମିତି ବି ହଉଛି। କେମିତି ନା ଆପଣ କେତେବେଳେ କାହା ଗୋଟେ ଗୁଗଲ ଆକାଉଣ୍ଟର ପାସୱାର୍ଡ ଆଉ ଯାହା ବି କିଛି ଇମେଲ ଆଡ୍ରେସ୍ ରହିଛି, ଇମେଲ ଆଡ୍ରେସ୍ ପାସୱାର୍ଡ ଦେଇଦେଇଥିବେ, ସେ ସାଇନ୍ ଇନ୍ କରିଥିବେ, ସେ ସାଇନ୍ ଆଉଟ୍ କରିନଥିବେ, ସେମିତି ବି ହେଇପାରେ। ସେ ଆଉ ଥରେ ପୁଣି ସାଇନ୍ ଇନ୍ କରିକି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଯାହା ବି କିଛି ଏପଟ ସେପଟ କରିଦେଇ ପାରନ୍ତି ବି। ତେଣୁକରି କହୁଛି, ଆପଣ ଆକୁ ତାକୁ ଦେବା ଦରକାର ନାହିଁ, ହେଲା। ପୁରା ସିକ୍ୟୁର ରହିବା ଦରକାର, ନିଜ ଡିଭାଇସରେ କନେକ୍ଟ ହେଇକି ଥିବା ଦରକାର। ଯଦି ଆପଣ ଚାହିଁବେ, ଯେତେ ଜଣ ବି ଆପଣଙ୍କର ଗୁଗଲ ଆକାଉଣ୍ଟରେ ସାଇନ୍ ଇନ୍ କରିକି ରଖିଥିବେ, ତାଙ୍କୁ ଯେତେଟା ବି ଡିଭାଇସ୍ ଥିବ, ତାକୁ ଆଉଟ୍ ବି କରିପାରିବେ, ତାକୁ ସେଠୁ ରିମୁଭ୍ ବି କରିପାରିବେ। କେମିତି କରିବେ ଯଦି ଜାଣିନାହାନ୍ତି, ମୁଁ ତା ଉପରେ ଗୋଟେ ଭିଡ଼ିଓ ଆଣିବା। ଓକେ, ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ଆଗରୁ ମେଲ୍ ଆଇଡି ଯୋଉ ରହୁଛି, ସେଇଟା ରହିଲା ମେନ୍। ଯଦି ସେଇଟା ଏପଟ ସେପଟ ହେଇଗଲା, ଆଡସେନ୍ସ ଆକାଉଣ୍ଟ ଯଦି ଆପଣଙ୍କର କ୍ରିଏଟ୍ କରିଥିବେ, ସେଥିରେ ବି ଏପଟ ସେପଟ ହେଇପାରେ, ହେଲା। ମୁଁ କହୁଛି ଆଡସେନ୍ସ ଆକାଉଣ୍ଟ କେତେବେଳେ ଆମର ମନିଟାଇଜ ହେଲା ପରେ। ଆପଣଙ୍କ ଚ୍ୟାନେଲ ମନିଟାଇଜ ହଉ କି ନ ହଉ, ଇମେଲ ଆଇଡି ଅଛି ମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଓକେ, ତେଣୁକରି ଏଇସବୁ ଉପରେ ଟିକେ ଧ୍ୟାନ ଦେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ସେଟ୍ କରିଦେବେ। ନୂଆ ନୂଆ କଣ୍ଟେଣ୍ଟ ଆମର ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। Thank you so much guys, ଦେଖା ଆପଣ ଗୋଟେ ନୂଆ video. Bye bye, take care.